So good morning, dear students, welcome to Navodaya Maths. Navodaya Maths କେ ତୁମକୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେ, କାରଣ ତୁମର ମାନଙ୍କର ନବୋଦୟର ରେଜଲ୍ଟ ଆସି ସାରିଛି କ୍ଲାସ୍ 6 ଓ କ୍ଲାସ୍ 9ର। ଯେନ୍ ଛୁଆମାନେ ସିଲେକ୍ସନ୍ ହେଇଯାଇଛ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। କିନ୍ତୁ ଏନ୍ତା କିଛି ଛୁଆ ଅଛନ୍ ଯେନ୍ ମାନଙ୍କରଟା କି ତିନିଟା ପ୍ରୋବ୍ଲେମରେ ଅଟକି ରହିଛନ୍। ବେଲେ ସେ ତିନିଟା କାଣେ, ମୁଇଁ ଦେଖ କହୁଛେ। ଯଦି ତୁମକୁ ରେଜଲ୍ଟରେ ଯାଇକରି, ମାନେ ଯେତେବେଳେ ନବୋଦୟର ରେଜଲ୍ଟ ଦେଖୁଛ, ତୁମେ କେନ୍ତା ଦେଖୁଛ? ଗୁଗଲ ଟିକେ ଯାଉଛ, ସର୍ଚ୍ଚ କରୁଛ, ହେଲା। ସେନୁ ସର୍ଚ୍ଚ କଲା ପରେ କିଛିଟା ଜିନିଷ ଆସୁଛି, ଯେନ୍ତା କି କାଣା ଆସୁଛି, "Sorry, you are not consider for admission" something କିଛି ଲେଖା ହଉଥିବା ରେଡ୍ କଲର୍ରେ, ହେଲା। ବୋଇଲେ ହେନ୍ତା ଯଦି ଆସୁଛି ବୋଇଲେ ସେଟା କାଣେ, ତୁମେ ପାସ୍ ହେଇଛ କି ଫେଲ୍ ହେଇଛ, ସେଥି ବିଷୟରେ ଆସ ବତାମି, ଭିଡ଼ିଓର ଲାଷ୍ଟକୁ ଆମେ। ସେଥିଲାଗି ଭିଡ଼ିଓକେ ମୂଳରୁ ଶେଷ ତକ ଦେଖ। ଓ ଯଦି ଯେନ୍ମାନେ ପହଲା ଲିଷ୍ଟରେ ସିଲେକ୍ସନ୍ ନାହିଁ, ସେମାନେ ଚାହୁଁଥିବ ଯେ କେତେବେଳେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସବା, ମେରିଟ୍ ଲିଷ୍ଟ ବା ୱେଟିଂ ଲିଷ୍ଟ କେତେବେଳେ ଆସବା ବୋଲି ଭାବୁଛ, ତ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥ। କାରଣ ସମକିରନ୍ନୁ ଆଘନୁ ଆମର ଚ୍ୟାନେଲ୍ରେ ହିଁ କହେସୁଁ ଆମେ ଯେ କେନ୍ତା କରି ମାନେ ସବୁ ଅପଡେଟ୍ ପହଲାରୁ ଦେସୁଁ ନବୋଦୟର, ହେଲା। ଯେ ଯଦି ତୁମେ ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ କରିଥିବ ବୋଇଲେ ତୁମେ ପହଲା ଜାଣିପାରବ ଯେ ତୁମର ୱେଟିଂ ଲିଷ୍ଟ କେବେ ଆସୁଛି, ଆଡ଼ମିସନ୍ କେବେ ନେବ କି ମାନେ ସେଥିଲାଗି ଡକୁମେଣ୍ଟସ୍ କାଣା ଲାଗୁଛି, କିଛି ଯଦି ତ୍ରୁଟି ରହିଗଲା, ଡକୁମେଣ୍ଟରେ କିଛି ଭୁଲ ରହିଗଲା ବୋଇଲେ ସାଙ୍ଗେ ସାଙ୍ଗେ କେନ୍ତେ ସୁଧରେଇ ହେବା, ହେଇପାରବା କି ନି, ଇ ସବୁ ଜିନିଷ ମାନେ ମୁଇଁ ତୁମକୁ ଡାଇରେକ୍ଟଲି କହିପାରମି। କାରଣ ମୁଇଁ ତାର ମାନେ ନବୋଦୟର ଗୋଟେ ଟିଚର, ହେଥିର୍ଲାଗି ନବୋଦୟ ସ୍କୁଲନୁ ପଢ଼ିଛେଁ ଆଉ ପଢ଼ଉଛେଁ, ହେଥିର୍ଲାଗି ତୁମକୁ ମାନଙ୍କୁ ବେଟର୍ ମାନେ ଜିନିଷ ମୁଇଁ ଗାଇଡ଼ କରିପାରମି, ହେଲା। ତ ଆସ ଦେଖମା ତିନିଟା ଜିନିଷ। ପହଲା ଜିନିଷ, ଯେନ୍ମାନେ ଆଧାର କାର୍ଡ଼, ମାନେ ଯେନ୍ ଛୁଆମାନଙ୍କର ଏଜ୍ ଟିକେ ବେଶୀ ହେଇଗଲାନ, ଆଧାର କାର୍ଡ଼ ନୁ ଏଜ୍ କମ୍ କରିନେଇଥିସନ୍ ଆଉ ସେମାନେ ଯାଇକରି ଯେତେବେଲେ ମାନେ ସିଲେକ୍ସନ୍ ହେଇଯାଉଛନ୍, ଆଡ଼ମିସନ୍ କରିଗଲା ବେଲେ ସେ କେସ୍ରେ ହେଇନାପାରେ। ପହଲା କେସ୍ ଗଲା। ଦୁଇ ନମ୍ବର କେସ୍ କାଣା ହେବା? କାଲି ଗୋଟେ ପ୍ୟାରେଣ୍ଟସ୍ ପଚରାଇଥିଲେ ଯେ ଯଦି ଗୋଟେ ଛୁଆଟେ, ମାନେ ସହରିଆ ଛୁଆଟେ, ଗାଁନୁ ତାର ବାପା ଯେ କାମ କରୁଛନ୍ କି କିଛି ତାର ମାମୁଁ ଘରେ କି କିଛି ସମଥିଙ୍ଗ ଜାଣେ ବି ହଉ ଓ ସେ ଗାଁରେ ରହିକରି ପଢ଼ୁଛେ ଓ ସେ ଯଦି ନବୋଦୟରେ ସିଲେକ୍ସନ୍ ହେଇଯାଇଛେ ବୋଇଲେ ସେ ଆଡ଼ମିସନ୍ ନେଇପାରବା କାଇଁ? ନେଇପାରବା ଓ ନାଇଁ ପାରେ, ଦୁଇଟା କେସ୍। ପହଲା କେସ୍ କାଣା? ସେମାନଙ୍କର ଆଧାର କାର୍ଡ଼ରେ କାଣା ଲେଖା ହେଇଛି? ସେମାନଙ୍କର ଆଧାର କାର୍ଡ଼ ଯଦି ତାର ବାପା ଓ ତାର ଆଧାର କାର୍ଡ଼ ଯଦି ସେ ଗାଁର ହିସାବରେ ଯଦି ଯାଉଛେ ବୋଇଲେ ସେ କେସ୍ରେ ସିଲେକ୍ସନ୍ ହେଇପାରବା, ଆଉ ଯଦି ସହର ହିସାବରେ ଯାଉଛେ ବୋଇଲେ ସେଟା ହେଇ ନାପାରେ, ହେଲା। ବୁଝିଲ? ତିନି ନମ୍ବର କଥା। ଆଉ ଗୋଟେ ଆସୁଛି, ଯେତେବେଳେ ତୁମେ ନବୋଦୟ ରେଜଲ୍ଟରେ କ୍ଲିକ୍ କରିନେବ, ରେଡ୍ କଲର୍ରେ ଗୋଟେ ଲେଖା ହଉଥିବା ୱିଥହେଲ୍ଡ ରିଜଲ୍ଟ ବୋଲିକିରି, ହେଲା। ୱିଥହେଲ୍ଡ ରିଜଲ୍ଟ, ୱିଥହେଲ୍ଡ ରିଜଲ୍ଟ ମାନେ, ୱିଥହେଲ୍ଡ ମାନେ କାଣା? ପାସ୍ ନେଇ କି ଫେଲ୍ ନେଇ, ତାର ଅର୍ଥ ଆଡ଼ମିସନ୍ ନେଇ ନାପାର। ଇଟା କାଣା ହେଇଥିବା? ତୁମେ ଯଦି ରିପିଟେଡ୍ କେସ୍ କରିଥିବ ବୋଇଲେ ଥରେ ଫର୍ମ ଭରି ନେଇଛ, ଥରେ ଫର୍ମ ଆପ୍ଲାଏ କରିନେଇଛ ଓ ଫେର୍ ଥରେ ଫର୍ମ ଆପ୍ଲାଏ କରୁଛ, ଦୁଇଥର ଫର୍ମ ଆପ୍ଲାଏ କଲ ବୋଇଲେ ଇଥି ବି ରେଜଲ୍ଟ ତୁମର ମାନେ ୱିଥହେଲ୍ଡ ଆସବା। ୱିଥହେଲ୍ଡ ରେଜଲ୍ଟ, ୱିଥହେଲ୍ଡ ରେଜଲ୍ଟ ମାନେ ପାସ୍ ନେଇ କି ଫେଲ୍ ନେଇ, ତୁମେ ଆଡ଼ମିସନ୍ ନେଇ ନା ପାର, ସିଧା କଥା, ବୁଝିପାରିଲ? ତ ଏଇ ତିନିଟା ଜିନିଷ ଥିଲା ଯେନ୍ଥିଲାଗି କିଛି ଗୋଟେ ଛୁଆଟେ ଭଲ ମାର୍କ ଆନିଥିଲେ ବି, ମାନେ ସିଲେକ୍ସନ୍ ହେଇଥିଲେ ବି ସେ ଯାଇକରି ଆଡ଼ମିସନ୍ କରି ନା ପାରେ। ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥାଟେ କାଣା, ଯେନ୍ ଛୁଆମାନେ ତ ଦେଇ ସାରିଲେନ, ସେମାନଙ୍କୁ ହେଇଛି ବେଲେ ବେଷ୍ଟ, ନାଇଁ ହେଲେ ନେକ୍ସଟ। କାରଣ ଆମେ ଗୋଟେ ଜିନିଷ ଥି ଅଟକି କରି ନା ରହୁଁ ଯେ ଖାଲି ନବୋଦୟନୁ ପଢ଼ଲେ ଯାକ ଜଣେ ଯଦି ନବୋଦୟନୁ ଖାଲି ପଢ଼ଲେ ଯାକ ଭଲ୍ କ୍ୟାରିୟର କରିପାରବା କି ଭବିଷ୍ୟତରେ କିଛି କରିପାରବା, ହେନ୍ତା କିଛି ନୁହେଁ। ଜେନେରାଲ ସ୍କୁଲରେ ପଢ଼ିକିରି ବି ବହୁତ ଲୋକ ବହୁତ କିଛି କରିପାରୁଛନ୍। ଆଉ ଯେତ୍କି ଚାକିରି କରୁଛନ୍ କି ଯେତ୍କି ବଡ଼ ଲୋକ ଅଛନ୍, ସବୁ ନବୋଦୟ ସ୍କୁଲରେ ପଢ଼ିଛନ୍ ବୋଲି କିଛି ହେନ୍ତା ମାନେ ନାଇନ, ବୁଝିପାରିଲ କି? ତ ଯେନ୍ମାନେ ନେ ପାଇଁ ନବୋଦୟରେ, ସେମାନେ ୱରିଡ୍ ହେବାର କିଛି ନାଇନ। ତୁମେ ଯେନ୍ ଜିନିଷ ପଢ଼ିଛ, ହେଲା, ସେଟାକେ ଆମେ ମାନେ ଇହାନି IAS OAS ହେବାର୍ ଲାଗି ଯେନ୍ ପ୍ରିପାରେସନ୍ କରୁଛୁଁ, ସେ ଜିନିଷ ହିଁ ଆସୁଛି ବୋଇଲେ ତୁମେ ବହୁତ ବଡ଼ ଏକ୍ଜାମଟେ ଦେଇଛ, ଲାଇଫ୍ରେ ତୁମର ସବୁବେଲେ କାମ ଦେବା। ତୁମେ ଯଦି ଭଲ ଭାବେ ଯଦି ନବୋଦୟ ପ୍ରିପାରେସନ୍ କରିନେଇଛ 5 କ୍ଲାସ୍, କ୍ଲାସ୍ 9th 10th ପଢ଼ବାର୍ ଯାକ ତୁମକୁ ମ୍ୟାଥ୍ରେ କିଛି କିଛି ନାଇଁ ଲାଗେ, କାରଣ ହେସ୍ ଟାଇପ୍ର ମ୍ୟାଥ୍ ସବୁ ଅଛି କ୍ଲାସ୍ 9th ଓ 10thରେ, ବୁଝିପାରିଲ କି? ତାରପରେ ଆଉ ଗୋଟେ ଜିନିଷ କାଣା କି ଯେନ୍ ଛୁଆମାନେ ଏକ୍ଜାମ୍ ଦେଇ ସେ ନିଜ ଯେନ୍ମାନେ ଏଇଥର 5 କ୍ଲାସ୍ ପଢ଼ବ ଆଉ ନବୋଦୟ ପ୍ରିପାରେସନ୍ କରୁଛ କି 4 କ୍ଲାସ୍ ବି ପଢ଼ୁଛ, ତ ସେ ଛୁଆମାନଙ୍କର ଲାଗି ମାନେ ଫ୍ରି ଅଫ୍ କଷ୍ଟ ଆମର ଚ୍ୟାନେଲ୍ରେ ଆମେ ଫ୍ରି ଅଫ୍ କଷ୍ଟ ସବୁ ପଢ଼ାସୁଁ ମୂଲୁ ଶେଷ ତକ୍ ସମ୍ବଲପୁରୀ ଭାଷାରେ ପୁରା। ଯେନ୍ ଛୁଆ ବିଲକୁଲ ବି କିଛି ନାଇଁ ଜାନବା, ୱରିଡ୍ ହେବାର ଦରକାର ନାଇନ। ପୁରା ଜିରୋ ଲେଭେଲନୁ ହାଇ ଲେଭେଲ୍ ତକ୍ ପୁରା ପଢ଼ାସୁଁ। ଲାଷ୍ଟକେ କେନ୍ତା ବତର ଏକ୍ଜାମ୍ ପ୍ୟାଟର୍ନ ଆସୁଛି, ସେ ହିସାବଟା ବି କରାହେସି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ ଆଉ ଆମର ଭିଡ଼ିଓ ମାନେ ଯେନ୍ ଆସୁଛି, ସେ ଭିଡ଼ିଓ ମାନେ ଦେଖ। ହେତ୍କି ଦେଖିନେବ ବୋଇଲେ ବି ତୁମେ ସିଲେକ୍ସନ୍ ହେଇଯିବ, ବୁଝିପାରିଲ? ତ ଆମର ଚ୍ୟାନେଲ୍ରେ ଟଙ୍କାଟେ ବି ତୁମକୁ ଫ୍ରି, ପୁରା ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ବି କେବେ ନା ମାଗୁ, ହେଲା। ଫ୍ରି ଅଫ୍ କଷ୍ଟରେ ପୁରା ନବୋଦୟ ଆଉ ଆଦର୍ଶ ଦୁଇଟା ତୁମେ କି ପଠାଣି ସାମନ୍ତ, ନବୋଦୟ, ଆଦର୍ଶ, NRTS, NMS, ଇ ଏକ୍ଜାମ୍ ମାନେ ଫ୍ରି ଅଫ୍ କଷ୍ଟ ତୁମେ ପଢ଼ିପାରବ, ବୁଝିପାରିଲ ତ? Thank you ଏତ୍କି ଦୂର ଭିଡ଼ିଓ ଦେଖିଥିବାର ଲାଗି। ତୁମକୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।